ଗୁଡ୍ ମର୍ଣ୍ଣିଂ ପିଲାମାନେ। ପୂର୍ବ ଶ୍ରେଣୀରେ ଆମେ କେଉଁ ବିଷୟରେ ଆଲୋଚନା କରିଥିଲେ? ସାଧାରଣ ଦୁର୍ଘଟଣା ବିଷୟରେ। କେଉଁ ସବୁ କାରଣରୁ ଆମମାନଙ୍କର ଦୁର୍ଘଟଣା ଘଟିଥାଏ ଏବଂ କେଉଁ ସବୁ ପଦକ୍ଷେପ ମାନ ଗ୍ରହଣ କଲେ ଦୁର୍ଘଟଣା ଘଟିବ ନାହିଁ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ଦେଖିବା ତୁମର ପରବର୍ତ୍ତୀ ପାଠ କ'ଣ? ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ। କେଉଁ ସବୁ ଦୁର୍ଘଟଣା ଘଟିଲେ କେଉଁ ସବୁ ପଦକ୍ଷେପ ନେବା, ଯାହାଫଳରେ ଆମର କିଛି କ୍ଷଣିକ ସମୟ ପର୍ଯ୍ୟନ୍ତ ସେ କ୍ଷତ ସ୍ଥାନ ହେଉ ବା ଯେକୌଣସି ଦୁର୍ଘଟଣାରେ ଆମେ ତତ୍କ୍ଷଣାତ ପଦକ୍ଷେପ ନେବା। ତ ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ ବା ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ କହିଲେ, ହଠାତ୍ ତମର ହାତ କଟି ଯାଇଛି, ତମେ ଘରେ ଅଛ, ସିଧା ତମେ ଡାକ୍ତରଖାନାକୁ ସେ ହାତ କଟି ସେମିତି ଧାଇଁ ପାରିବନି ନା। ତ କ'ଣ ଆମେ ହଠାତ୍ ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ ନେବା? ତ ହାତ କଟି ଯାଇଥିଲେ ଯେଉଁ ଆମେ କ'ଣ କରୁ, ସାଙ୍ଗେ ସାଙ୍ଗେ କନା, କିଛି କନା ବାନ୍ଧି ତାକୁ ବ୍ୟାଣ୍ଡେଜ କନାରେ ତାକୁ ବାନ୍ଧି ପଟି ଦେଇଥାଉ। ସେଇଆ ହେଉଛି ଗୋଟିଏ ପ୍ରାଥମିକ ପଦକ୍ଷେପର ଉଦାହରଣ। ବହି ଦେଖ। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ, ଅର୍ଥାତ୍ ଦୁର୍ଘଟଣା ଯେଉଁ ସମୟରେ ମନେକର ଗୋଟେ ବସ୍ ଦୁର୍ଘଟଣା ହେଇଯାଇଛି, ସେହି ସମୟରେ କ'ଣ ଲୋକମାନଙ୍କ ମଧ୍ୟରେ ଯେଉଁମାନେ ସବୁ କ୍ଷତ ବିକ୍ଷତ ହେଇଛନ୍ତି, ଯେଉଁମାନଙ୍କର ଶରୀରରେ କ୍ଷତ ବିକ୍ଷତ ହେଇଛି, ସେମାନଙ୍କୁ କ'ଣ କହିବା? ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଦୁର୍ଘଟଣା ହେଇଛି, ସେଇ ବ୍ୟକ୍ତିଟାକୁ ଆମେ ମନେକର ଗୋଡ଼ଟିଏ ଭାଙ୍ଗି ଯାଇଛି, କ'ଣ ସେଇଥିରେ କିଛି ପଟା ସାହାଯ୍ୟରେ ଆମେ ସେ ଗୋଡ଼କୁ ପଟା ମାଧ୍ୟମରେ ବାନ୍ଧି ଦେଇ ତାକୁ ଆମେ ତୁରନ୍ତ ହସ୍ପିଟାଲକୁ ନେବା। ତ ସେହି ସମୟ ଭିତରେ କିଛିଟା ବଥା ବା କ୍ଷତଟା କମି ଯାଇଥାଏ। ତ ଏହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ତ ପ୍ରଶ୍ନ ଲେଖ, ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ଉତ୍ତର କ'ଣ? ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଉପର ଶ୍ରେଣୀରେ ଏ ବିଷୟରେ ଅଧିକ ଜାଣିବା, ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ତ କେଉଁ ସବୁ ପ୍ରାଥମିକ ଚିକିତ୍ସା ଅଛି, ସେହି ବିଷୟରେ ଆମେମାନେ ଆଲୋଚନା କରିବା। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବହିବା ବନ୍ଦ କରିବାକୁ ଚେଷ୍ଟା କରିବା। ଯଦି ହାତକୁ କଟି ଯାଇଛି ତ କ'ଣ କରିବା? ତୁରନ୍ତ ତ ଆମେ ହସ୍ପିଟାଲ ଯିବା, ଡାକ୍ତରଖାନା ଯାଇପାରିବାନି। କ'ଣ କରିବା? ସେଠି କନାରେ ବାନ୍ଧି ରକ୍ତ ବହିବାକୁ ବନ୍ଦ କରିବା। ତ ଏହା ହେଉଛି ଗୋଟିଏ ପ୍ରାଥମିକ ଚିକିତ୍ସାର ଉଦାହରଣ। ହାଡ଼ ଭାଙ୍ଗି ଯାଇଥିଲେ ସେଇ ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ପଠେଇ ଦେବା। ହାଡ଼, ହାତର ଗୋଡ଼ କିମ୍ବା ହାତର ହାଡ଼ ଭାଙ୍ଗି ଯାଇଥିଲେ ସେଇ ସ୍ଥାନରେ ଗୋଟିଏ ସାନ କାଠପଟା ଦେଇ ତାକୁ ଆମେ ବାନ୍ଧି ହଲଚଲ ନ କରି ଡାକ୍ତର ପାଖକୁ ପଠେଇବା। ପଡ଼ିଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ା ଜଳ କମିବା ପର୍ଯ୍ୟନ୍ତ ବୁଡ଼େଇ ରଖିବା। ବେଳେବେଳେ ସାଧାରଣତଃ ଦୈନନ୍ଦିନ ଜୀବନରେ ଆମେ କ'ଣ ହାତ ଆମର କୌଣସି କାରଣ ପଡ଼ିଯାଇଥାଏ, ଗରମ ଖାଦ୍ୟ ଖାଇଲେ, ଗରମ ଚୁଲିରେ ବସିଥିବା ଗରମ ଡେକ୍ଚି ହଉ କିମ୍ବା କରେଇ ହଉ, ତାକୁ ଯଦି ଆମେ ଓହ୍ଲେଇଥାଉ, କାଢ଼ିଥାଉ, ଯଦି କନାର ବ୍ୟବହାର ନ କରିଥାଉ, କ'ଣ ହାତ ଫୁଟି ଯାଇଥାଏ। ଯଦି ଗରମ ପାଣିରେ ହାତ ବୁଡ଼େଇ ଦେବା, ଆମର ହାତ ମଧ୍ୟ ପୋଡ଼ି ହୋଇଯାଇଥାଏ। ତ ପୋଡ଼ି ଯାଇଥିବା ଅଂଶ ଥଣ୍ଡା ପାଣିରେ ପୋଡ଼ା ଜଳ କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତୁଟୁକା ଚିକିତ୍ସା ନ କରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ରଖିବା ଏବଂ ଶୀଘ୍ର ତୁରନ୍ତ ଡାକ୍ତରଖାନାକୁ ନେଇଯିବା। ତ ଏଗୁଡ଼ିକ ସବୁ ହେଉଛି ଗୋଟିଏ ଗୋଟିଏ ପ୍ରାଥମିକ ଚିକିତ୍ସାର ଉଦାହରଣ। ଏହିଭଳି ତୁମେ ଦୈନନ୍ଦିନ ଜୀବନରେ ଜାଣିଥିବା ବା ଶୁଣିଥିବା ଦୁର୍ଘଟଣା ଗୁଡ଼ିକ ବର୍ଣ୍ଣନା କର ଓ ନିମ୍ନସ୍ଥ ସାରଣୀରେ ସେହି ଦୁର୍ଘଟଣା ପରେ କି କି ପ୍ରାଥମିକ ପଦକ୍ଷେପ।
ତ ଆମେ ଆଜି ଆଲୋଚନା କଲେ ସାଧାରଣ ଦୁର୍ଘଟଣା କ'ଣ। ଦୁର୍ଘଟଣା କ'ଣ ପିଲେ? ଯେଉଁ କୌଣସି ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ କ'ଣ କହିଲେ? ଦୁର୍ଘଟଣା କହିଲେ। କେଉଁ କେଉଁ କାରଣମାନ ବା ପଦକ୍ଷେପ ମାନ ଅବଲମ୍ବନ କଲେ ଦୁର୍ଘଟଣାର ସମ୍ମୁଖୀନ ହେବ ନାହିଁ, ସେ ବିଷୟରେ ମଧ୍ୟ ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କଲେ ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ, କେଉଁ କେଉଁ ସବୁ ପ୍ରାଥମିକ ପଦକ୍ଷେପ ନେବା। ଏବେ ଆସ ତୁମର ଅଭ୍ୟାସ କାର୍ଯ୍ୟ ଟିକେ ଆଲୋଚନା ଦେଖିବା ପିଲେ। ତୁମ ବହିର 9 ନମ୍ବର 1 ନମ୍ବର ଦେଖ ଅଭ୍ୟାସ କାର୍ଯ୍ୟ। କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ ଓ ସେହି ଦୁର୍ଘଟଣାକୁ ଏଡ଼େଇବା ପାଇଁ କେଉଁ ପ୍ରକାରର ସାବଧାନତା ଅବଲମ୍ବନ କରିବ ତାହା ନିମ୍ନରେ ଲେଖ। ସ୍ଥାନ ରୋଷେଇ ଘର। କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ ରୋଷେଇ ଘରେ? ଯଦି ମା ରୋଷେଇ କରୁଛନ୍ତି, ଅନ୍ୟମନସ୍କ ହୋଇ ପରିବା କାଟୁଥାନ୍ତି, କିମ୍ବା ଯଦି ଚୁଲିରେ ରୋଷେଇ କରୁଛନ୍ତି, ଯେତେବେଳେ ଭାତ ଗାଳୁଥାନ୍ତି, କନାଟା ଯଦି ବହୁତ ଲମ୍ବା ହେଇଥାଏ, କ'ଣ ସେଇଠି କ'ଣ ନିଆଁ ଲାଗିବାର ସମ୍ଭାବନା ଥାଇପାରେ। ତ କି କି ସାବଧାନତା ଅବଲମ୍ବନ କରାଯିବ? ତ ରୋଷେଇ କରିବା ସମୟରେ ଧ୍ୟାନ ଦେଇ ଚୁଲି ବା ଜାଳରେ ରୋଷେଇ କଲାବେଳେ ଯେତେବେଳେ କନା ମଧ୍ୟ ଠିକ୍ ପରିମାଣର ଭାବରେ ବ୍ୟବହାର କରିବା ଦରକାର। ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ତୁମ ଶରୀରରେ ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ, ଯଦି ଆମେ ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ ପାଦରେ ପ୍ଲାଷ୍ଟିକ ଜୋତା, ହାତରେ ଗ୍ଲୋଭ୍ସ ନ ପିନ୍ଧି କାର୍ଯ୍ୟ କରୁଛେ, ତ କ'ଣ କରେଣ୍ଟ ସହ ଆମକୁ ମାରିଥିବ। କି ସାବଧାନତା ଅବଲମ୍ବନ କରାଯିବ? କେଉଁ ପ୍ରକାର ସାବଧାନତା ଅବଲମ୍ବନ କରିବା? ଯେତେବେଳେ ବିଦ୍ୟୁତ ସରଞ୍ଜାମ ବ୍ୟବହାର କରିବା, ଘରର ମେନ୍ ସୁଇଚକୁ ବନ୍ଦ କରିଦେବା। ତାପରେ ଆମେ ବିଦ୍ୟୁତର କାର୍ଯ୍ୟ ପାଇଁ ଯେଉଁ ତାର ଛିଣ୍ଡି ଯାଇଛି, ସେଠି କ'ଣ ହାତରେ ଗ୍ଲୋଭ୍ସ, ପାଦରେ କ'ଣ ପ୍ଲାଷ୍ଟିକ ଜୋତା ପିନ୍ଧି ଆମେ କାର୍ଯ୍ୟ କରିବା। ଛାତରେ ଗୁଡ଼ି ଉଡ଼େଇବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ଛାତରେ ଗୁଡ଼ି ଉଡ଼େଇବା ସମୟରେ ଛାତର ଧାର ପାଖରେ, ଉପର ଛାତର ଧାର ପାଖରେ ଯଦି ଠିଆ ହେଇକି ଅନ୍ୟମନସ୍କ ଭାବରେ ଆମେ ଗୋଡ଼େଇବା, କ'ଣ ତଳେ ପଡ଼ିଯିବାର ସମ୍ଭାବନା ଅଛି। କି ସାବଧାନତା ଅବଲମ୍ବନ କରାଯିବ? ଛାତର ଧାରରେ ଠିଆ ନ ହୋଇ ପଡ଼ିଆରେ ଗୋଡ଼ି ଉଡ଼େଇବା ଆବଶ୍ୟକ। ରାସ୍ତା ପାରି ହେବା ସମୟରେ କ'ଣ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତ କି ପ୍ରକାର ସାବଧାନତା ଅବଲମ୍ବନ କରିବା? ରାସ୍ତା ପାରି ହେବା ସମୟରେ ରାସ୍ତାର ଉଭୟ ବାମ ଓ ଡାହାଣ ପାର୍ଶ୍ୱକୁ ଦେଖି ରାସ୍ତା ପାରି ହେବା। ବାଣ ଫୁଟେଇବା ସମୟରେ ପାଖରୁ ଫୁଟେଇବା ନାହିଁ, ଦୂରରୁ ଯାଇ ଆମେ ଫୁଟେଇବା। 2 ନମ୍ବର ଦେଖ, ଠିକ ଉକ୍ତି ପାଖରେ ଠିକ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ସବୁଜ ବତି ଜଳିଲେ ରାସ୍ତା ପାର ହେବା ଠିକ ଉକ୍ତି ନା ଭୁଲ ଉକ୍ତି? ଠିକ ଉକ୍ତି। ତତଲା ଜିନିଷକୁ ଖାଲି ହାତରେ ଉଠେଇବା ଠିକ ନା ଭୁଲ? ଭୁଲ। ରାସ୍ତାରେ ସାଇକେଲ ଯିବା ବେଳେ ଦଳ ବାନ୍ଧି ଯିବା ଠିକ କି ଭୁଲ? ନାହିଁ, ଭୁଲ। ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟଣା ଉପରେ ଯିବା ଆସିବା କରିବା, ଘ ନମ୍ବର କ'ଣ ଶିଉଳି ଲାଗିଥିବା ତେଲ ପଡ଼ିଥିବା ଯିବା ଆସିବା କରିବା କି ନାହିଁ? ତ ଭୁଲ। ଖେଳର ନିୟମ ମାନି ଚଳିବା ଠିକ। ଅଦା ହାତରେ ବିଦ୍ୟୁତ ସରଞ୍ଜାମ ସୁଇଚ ନ ଟିପିବା ଠିକ। ତ ଏଇଭଳି ଭାବରେ ସବୁ ଆମେ କାର୍ଯ୍ୟ କରିବା ସମୟରେ ପଦ୍ଧତି ଗୁଡ଼ିକ ଅବଲମ୍ବନ କରିବା ବା ଧ୍ୟାନ ଦେବା, ଯେପରି ଆମେ ବିଦ୍ୟୁତର ବିଭିନ୍ନ କାର୍ଯ୍ୟ ସରଞ୍ଜାମ ଉପରେ କାର୍ଯ୍ୟ କରୁଛେ, ତ ଆମେ କ'ଣ